ସାର୍, ଟିକେ ପରିଚୟ ଦେବେ।
ମାଇନିଂ ଅଫିସର ଆଜ୍ଞା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ସାର୍, ଆଜି ଯେଉଁ ବହୁ ଚର୍ଚ୍ଚିତ ବାଲି ଖାଦାନ ଏଠି ବର୍ତ୍ତମାନ ପାଇଁ ଆଜି ଓପନିଂ ହେଲା ଏବଂ ଚାଲୁ ହେବ, ଲୋକ ମଧ୍ୟ ଗଦା ହେଇଛନ୍ତି, ପୋଲିସ ଫୋର୍ସ ଅଛନ୍ତି, କ'ଣ ରହିଛି ଆର ପଛ ପଟ କାହାଣୀ?
କୌଣସି ଚର୍ଚ୍ଚିତ କିଛି ନାହିଁ, କୌଣସି ଚର୍ଚ୍ଚିତ ହେବାର ନାହିଁ କି କୌଣସି ବିପଦ ନାହିଁ କି ମୁଁ ତ ଜାଣିପାରୁନି କିଛି। ଆର୍ ଯାହାର 2 ତାରିଖ ଦିନ ଅଲରେଡ଼ି 2 ତାରିଖଠୁ ଆମର ନଭେମ୍ବର 2 ତାରିଖରୁ ଅଲରେଡ଼ି ଅପରେସନ୍ ଅର୍ଡ଼ର ଦିଆହେଇସାରିଲାଣି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇସାରିଲେଣି ଏବଂ ତାଙ୍କର ସମସ୍ତ ପ୍ରକାର କାଗଜପତ୍ର ତନଖି କରି ସମସ୍ତ ପ୍ରକାର ଡକୁମେଣ୍ଟକୁ ଆଧାର କରିକି ଅପରେସନ୍ ଗଭର୍ଣ୍ଣମେଣ୍ଟ ଦେଇସାରିଲେଣି। ଏବଂ ସରକାରଙ୍କର ରେଭିନ୍ୟୁ ଯେପରି ହାମ୍ପର ନ ହୁଏ, ସରକାରଙ୍କର ରେଭିନ୍ୟୁ କେମିତି ସୁଚାରୁ ରୂପେ ମାନେ ଆମର ରେଭିନ୍ୟୁକୁ ଯାଇପାରିବ ତାର ଚାଲିଛି, କେମିତି କରିକି ଆମେ ଚଲେଇଛୁ ଅନଲାଇନରେ।
ସାର୍, ଯେ ଲେସି ରହିଛନ୍ତି ସେ ଦୁଇ ଜଣଙ୍କୁ ଦେଇଛନ୍ତି,
ଶୁଣନ୍ତୁ, ଦୁଇ ଜଣଙ୍କୁ ଯେଉଁଟା ଆପଣମାନେ କହୁଛନ୍ତି, ଆପଣମାନେ କେମିତି ଦେଖିଲେ ମୁଁ ତ ଜାଣିପାରୁନି।
ପାୱାର ଅଫ୍ ଆଟର୍ନି ଦେଇଛନ୍ତି।
ମୋ ପାଖରେ କୌଣସି ପ୍ରକାର କାଗଜପତ୍ର କି ନଥିପତ୍ର କି କୌଣସି ପ୍ରକାର ରେକର୍ଡ଼ ମୋ ପାଖରେ ନାହିଁ। ସେସବୁ ମିଥ୍ୟା ମିଥ୍ୟା ଅଭିଯୋଗ। ସେ
ସାର୍, ଆଜି ଖାଦାନ କିଏ ଚଲାଉଛନ୍ତି?
ନିଜେ ଲେସି ଲିଖିତ ଭାବରେ ଦେଇଛନ୍ତି ଯେ ମୁଁ ନିଜେ ଚଲେଇବି, ମୁଁ କାହାରିକୁ ଦେଇନାହିଁ।
ଆଜି ସାର୍ ଲେସି ଆସିଛନ୍ତି ନିଜେ?
ଆମର ତାଙ୍କର ଷ୍ଟାଫ୍ ମାନେ 10 15 ଜଣ 12 ଜଣ ଖଣ୍ଡ ଅଛନ୍ତି, କିଏ ମ୍ୟାନେଜର କିଏ ସୁପରଭାଇଜର ଅଛନ୍ତି, ଦେଖିଦିଅନ୍ତୁ ତାଙ୍କର ଲେଟର ଗୁଡ଼ା ସବୁ ଅଛି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ତାଙ୍କର ସମସ୍ତେ ଆସିଛନ୍ତି।
ତାହେଲେ ଯେଉଁ କନ୍ଦଳ ସୃଷ୍ଟି ହେଇଥିଲା ଉଭୟ ଗୋଷ୍ଠୀ ମଧ୍ୟରେ, ତାହେଲେ କ'ଣ ସାର୍ କାରଣ?
ସେ କ'ଣ ଗୋଷ୍ଠୀର କ୍ୱେଶ୍ଚନ୍ ଉଠୁନାହିଁ, ଗୋଷ୍ଠୀ କିଏ ମୁଁ ଜାଣିନି କାହାକୁ।
ଆଗରୁ ସାର୍ ଯେଉଁ ବାଲି ଖାଦାନ ଚାଲିଥିଲା 2 ବର୍ଷ,
ଶୁଣନ୍ତୁ, ଆଗରୁ ମୁଁ ତ 2 ମାସ ଭିତରେ ଦେଖୁଛି କୌଣସି ପ୍ରକାର ସବୁ ଶାନ୍ତ।
ସାର୍ 2 ବର୍ଷ ହେଲା ଚାଲିଥିଲା ବାଲି ଖାଦାନ, ପୁଣି ଆଜି।
2 ବର୍ଷ ହେଲା ମୁଁ ନଥିଲି, ମୁଁ 2 ମାସ ହେଲା ଆସିଛି।
ଭାଇ, ଟିକେ ପରିଚୟ ଦେବେ।
ଆଜ୍ଞା, ପ୍ରମୋଦ କୁମାର ପରିଡ଼ା,
ଆପଣ ଏଠି କ'ଣ ଅଛନ୍ତି?
ମ୍ୟାନେଜର ଅଛି ଯୋଗେନ୍ଦ୍ର ବେହେରା।
ଯୋଗେନ୍ଦ୍ର ବେହେରାଙ୍କ ମ୍ୟାନେଜର ଅଛନ୍ତି।
ଆଜ୍ଞା, ଲେସିର।
କେବେଠାରୁ ଖଣି ଚାଲିଲାଣି ଏ ବାଲି ଖାଦାନ?
ଆମେ ତ ଆଜି ସିଏ ତ ଏବେ ଆମକୁ ତ ଦେଲେ, କହିଲେ ତମେ ତମ ଦାୟିତ୍ୱ ନେଇକରି ବୁଝିବ, ବୁଝିକରି ଆମେ ତାଙ୍କୁ ଯେଉଁ ହିସାବ ଦେବୁ।
ଆଚ୍ଛା, କାହିଁକି ଖଣି ଯିଏ ଲେସି ରହିଛନ୍ତି ସେ କାହିଁ ଆସିଲେନି, ଆପଣଙ୍କୁ କାହିଁ ଦେଲେ?
ମୁଁ ଆଜ୍ଞା କହିପାରିବିନି, ସେ ତ ମୋତେ ଦାୟିତ୍ୱ ଦେଲେ ଆଉ ମୋତେ କହିଲେ ଯେ ତମେ ଦାୟିତ୍ୱ ନେଇକରି ବୁଝିବ ମୋ ତରଫରୁ।
ଆପଣ କେତେ ଷ୍ଟାଫ୍ ଅଛନ୍ତି?
ଆମର ଆଜ୍ଞା 9 ଜଣ, 9 ଜଣ, ଯେଉଁ ସେ ଯେଉଁ ସୁପରଭାଇଜର ସିକ୍ୟୁରିଟି,
9 ଜଣ ଅଛନ୍ତି। ଆପଣ ଏଠି କ'ଣ କରିବେ? ଆପଣଙ୍କ କାର୍ଯ୍ୟ କ'ଣ ରହିଲା ଖଣିରେ?
ଆଉ ଖାଲି ଯେଉଁ ବୁଝିକିରି ଆମେ କରିବୁ, କିନ୍ତୁ ଖଣି ପଇସା ଯେଉଁ ଯୋଗେନ୍ଦ୍ର ବେହେରା ଯେଉଁ ଦେବେ ଯେଉଁ ଗଭର୍ଣ୍ଣମେଣ୍ଟ।
ଏଇ ଯେଉଁ ଖାଦାନ ପଇସା ଯୋଗେନ୍ଦ୍ର ବେହେରା ଦେବେ, କିନ୍ତୁ ଯୋଗେନ୍ଦ୍ର ବେହେରା ଆସିବେନି ଏଠିକି।
ଆଜ୍ଞା ନାଇଁ, ଆସିବେ କି ନାଇଁ ମୁଁ କେମିତି କହିପାରିବି? ମୁଁ ତ ଆଉ ତାଙ୍କୁ ପଚାରିନି ଆସିବେ କି ନାହିଁ। ଯଦି ଆସିବେ ମୁଁ ଆଜ୍ଞା ଯେଉଁ କହିବି।
ମାଇନ୍ସ ଅଧିକାରୀ କହୁଥିଲେ, ସାର୍ କହୁଥିଲେ ଯେ ଆପଣଙ୍କର 2 ତାରିଖ ଠାରୁ ଖୋଲା ହେଲାଣି, ଚାଲୁ ହେଲାଣି ଘାଟ, କିନ୍ତୁ ଆଜି ଆମେ ଦେଖୁଛୁ ଆଜି ଗାଡ଼ି ପଶିଲା।
ନାଇଁ, 2 ତାରିଖ ନାଇଁ, 2 ତାରିଖରୁ ଆଜ୍ଞା ଯେଉଁ ଯାହା କହୁଥିଲେ ଖୋଲା ହେବା କଥା, କିନ୍ତୁ ଖୋଲା ହେଲାନି। କାହିଁକିନା ଯେଉଁ ମାନେ ଯେଉଁ ଅସୁବିଧା ହେଇଗଲା।
କ'ଣ ଅସୁବିଧା ହେଇଥିଲା?
ଅସୁବିଧା କିଛି ନାହିଁ, ଆମର ଯେଉଁ ଷ୍ଟାଫ୍ ଫାଫ୍ ଏଗୁଡ଼ା ସବୁ ଯେଉଁ ହେଇପାରିଲେନି ଠିକ୍, ତେଣୁ ଆଜି ହେଲା।
ହୁଁ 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 ହୁଁ
ଆଉ କ'ଣ,
ଏତେ ପୋଲିସ ଛାଉଣି କାହିଁ ହେଇଛନ୍ତି ଏଠି?
ଆଜି ଯେତେବେଳେ ଫାଷ୍ଟ ହେଲା, ସେ କିଏ ଚଲାଉଥିଲେ ଆଗରୁ, କାଳେ କ'ଣ ଯେଉଁ ହବ ଯେଉଁ ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା।
ହୁଁ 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 କିଏ ଚଲାଉଥିଲେ? କିଏ ଚଲାଉଥିଲେ?
ହଁ, ସିଏ ତ ମୁଁ କହିପାରିବିନି କିଏ ଯେଉଁ ଚଲାଉଥିଲେ, କିନ୍ତୁ ଯେଉଁ ଚାଲୁଥିଲା।
ହୁଁ ଆଚ୍ଛା। ହୁଁ ହୁଁ
କିନ୍ତୁ ଆମକୁ ଯେତେବେଳେ ଯୋଗେନ୍ଦ୍ର ବେହେରା କହିଲା, ଆମେ ଆସିକିରି ଯେଉଁ ମୁଁ ମୋର ଆସିକିରି ଇଏ କଲୁ। ଆଉ
ଆଗରୁ ଯେତେବେଳେ ବାଲି ଖାଦାନ ଚାଲୁଥିଲା କୌଣସି ପୋଲିସ ତ ଆସୁନଥିଲେ। ଆଜି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, କ'ଣ କାରଣ କ'ଣ ଆ ପଛରେ ଆପଣ ଭାବୁଛନ୍ତି?
ଆଗରୁ ବୋଇଲେ ନାଇଁ, ଆମେ ଯେଉଁ ମଗେଇଲୁ, କାଳେ ଯଦି କେଉଁଠି ଆମର ଯିଏ ଚଲାଉଥିଲେ କାଳେ କିଏ ଯେଉଁ କ'ଣ କରିବ, ଆମେ ଯେଉଁ ମଗେଇଲୁ। ଆଉ କ'ଣ, ଯୋଗେନ୍ଦ୍ର ବେହେରା ମଗେଇଲୁ।
ନା କ'ଣ ଆପଣ ମଗେଇଲେ ନା ଯୋଗେନ୍ଦ୍ର ବେହେରା ମଗେଇଲେ ନା ଖଣି ଅଧିକାରୀ ମଗେଇଛନ୍ତି?
ହଁ, ନାଇଁ, ଯୋଗେନ୍ଦ୍ର ବେହେରା ଯେଉଁ ଇଏ କଲେ,
କାହିଁ ଯୋଗେନ୍ଦ୍ର ବେହେରା କାହିଁ ଏତେ ଭୟଭୀତ ହେଲେ, କାହିଁକି ପୋଲିସ ସହାୟତା ନେଲେ?
ମୁଁ ଆଜ୍ଞା କହିପାରିବିନି, ସିଏ ତାକୁ ଯେଉଁ କହିବେ। ଆଜ୍ଞା, ମୋତେ ଖାଲି ଯେଉଁ ମ୍ୟାନେଜର ଦେଇଛନ୍ତି, ମୁଁ ମୋର ଦାୟିତ୍ୱ ଯେଉଁ ଆମର ଏଠି ଯେଉଁ ବାଲି କେମିତି ଚାଲିବ, କ'ଣ କରିବ, କେତେ ହିସାବ କିତାବ ମୁଁ ତାଙ୍କୁ ଯେଉଁ ଜଣେଇଛି।
ବର୍ତ୍ତମାନ ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଲୁ, ଗୋଟେ ଗ୍ୟାଙ୍ଗୱାର ହେବାର ସୂଚନା ମିଳୁଛି ଏ ଖାଦାନକୁ ନେଇ, କ'ଣ ଆପଣ କହିବେ?
ଆଜ୍ଞା, ମୁଁ ଆଜ୍ଞା କିଛି ମୁଁ ଆଜ୍ଞା କହିପାରିବିନି ଗ୍ୟାଙ୍ଗ।
ଆପଣ ମ୍ୟାନେଜର ଅଛନ୍ତି, କହିବେନି?
ନାଇଁ, ମୁଁ ଆଜ୍ଞା କହିପାରିବିନି ଗ୍ୟାଙ୍ଗର ହେବ ବି କି କ'ଣ କରିବ, ମୁଁ ଆଜ୍ଞା କହିପାରିବିନି ନାଇଁ।
କହିପାରିବେନି।
ଆଜ୍ଞା,
ଆପଣଙ୍କ ଜୀବନ ପ୍ରତି ଯଦି ବିପଦ ରହିବ ଆପଣ କ'ଣ କରିବେ?
କ'ଣ କରିବି ଆଜ୍ଞା?
ଆପଣ ତ ଏଠି ବାଲି ଯେଉଁ ଉଠା ହେଉଛି କୌଣସି ସେଫ୍ଟି ନାହିଁ, ବାଲି ଓଭରଲୋଡ଼ିଂ ଚାଲିଛି, ଟ୍ରାକ୍ଟରରେ ସବୁ ଓଭରଲୋଡ଼ିଂ ହେଉଛି, ଆପଣଙ୍କର କୌଣସି କାହା ମୁଣ୍ଡରେ ହେଲମେଟ୍ ନାହିଁ କି କୌଣସି ବୁଟ୍ ବି ନାହିଁ, ସେଫ୍ଟି ବୁଟ୍ ନାହିଁ।
ଗ୍ୟାଙ୍ଗର ନାଇଁ ସାର୍, ନାଇଁ। ହଁ, ନାଇଁ, କାଲିଠୁ କରିବି, କାଲିଠୁ ହେବ, କାଲିଠୁ ହେଇଯିବ। ଆଜି ମୋତେ ଚାଲିଛି।
ଆଜି ଯଦି କିଛି ଅଘଟଣ ଘଟିଲା ତା ପାଇଁ କିଏ ଦାୟୀ ରହିବ? ଯୋଗେନ୍ଦ୍ର ବେହେରା ଦାୟୀ ରହିବେ ନିଜେ ଲେସି?
ନାଇଁ, ମୁଁ ଏଠି ଅଛି, ୟାକୁ ମ୍ୟାନେଜ କରୁଛି।
ନା ମ୍ୟାନେଜ୍ କରୁଛନ୍ତି ଯେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଲେବରମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଲା, କ'ଣ କରିବେ?
ହଁ, କିଛି ହେବନି, ମୁଁ ଭାବୁଛି କିଛି ହେବନି। ହଁ,
ଦାୟୀ କିଏ ରହିବେ? ଆପଣ ଦାୟୀ ରହିବେ ନା ଯୋଗେନ୍ଦ୍ର ବେହେରା ଦାୟୀ ରହିବେ?
ନାଇଁ, ମୁଁ ତ ମ୍ୟାନେଜର, ମୁଁ ଆଗେ ଯେଉଁ କରିବି, ତାପରେ ଯୋଗେନ୍ଦ୍ର ବେହେରା।
ଯୋଗେନ୍ଦ୍ର ବେହେରା ଦାୟୀ ରହିବେ, ଆପଣ ଦାୟୀ ରହିବେ। କିନ୍ତୁ
ହଁ, କିନ୍ତୁ ଯେଉଁ ଯୋଗେନ୍ଦ୍ର ବେହେରା ସାଙ୍ଗରେ ମୁଁ ରହିବି, ମୋତେ ସେ ଦାୟିତ୍ୱ ଦେଇଛନ୍ତି।
ଆପଣଙ୍କ ଯେଉଁ ଷ୍ଟାଫ୍ ଆସୁଛନ୍ତି ସେ ଷ୍ଟାଫ୍ ମାନଙ୍କର ଲିଷ୍ଟ କିଛି ଅଛି ଆପଣଙ୍କ ପାଖରେ?
ହଁ, 9 ଜଣଙ୍କୁ ଆମେ ଯେଉଁ ଦେଇଦେଇଛୁ ଆମର ମାଇନ୍ସ।
ମାଇନ୍ସ ଅଧିକାରୀଙ୍କୁ ଦେଇଛନ୍ତି?
କ୍ଲିୟରାନ୍ସ ସିଟିଓ ସବମିଟ୍ କଲା ପରେ ଆମେ ଯେତେବେଳେ ଟିପି ଚାଲାଣ ଇସ୍ୟୁ କରିବା ପାଇଁ ଆମେ କହିଥିଲୁ, ସେ ଆମକୁ ଇସ୍ୟୁ କଲେ ନାହିଁ।
ଦେଇଦେବୁ।
ତ ଆମେ ଜିଲ୍ଲାପାଳଙ୍କ ପାଖରେ ଯାଇକି ଅଭିଯୋଗ କଲୁ, ଏଇ ଘଟଣାର ଇନକ୍ୱାରି କରାଯାଉ। ତେଣୁ ଜିଲ୍ଲାପାଳ ଇନକ୍ୱାରି କରିବା ପାଇଁ ସେଇ ଖଣି ଅଧିକାରୀଙ୍କୁ ଦେଲେ ଏବଂ ଡେପୁଟି ଡାଇରେକ୍ଟରଙ୍କ ପାଖରେ ଆମେ ଇନକ୍ୱାରି କରିବା ପାଇଁ ଲେଖିକି ଦେଇଥିଲୁ, ସିଏ ମଧ୍ୟ ସେଇ ଖଣି ଅଧିକାରୀଙ୍କୁ ଦେଲେ। ସେ ତାଙ୍କ ନିଜ ସପକ୍ଷରେ ରିପୋର୍ଟ ପ୍ରଦାନ କଲେ। ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ପାଖରୁ କୌଣସି ନ୍ୟାୟ ପାଇଲୁ ନାହିଁ, ଆମେ କୋର୍ଟର ଦ୍ୱାରସ୍ଥ ହେଲୁ ଏବଂ ମାନ୍ୟବର କୋର୍ଟ ଆମ କଥାକୁ ଶୁଣିଲେ ଏବଂ ମାଇନିଂ ଅଫିସରଙ୍କୁ 19 ତାରିଖ ପାଇଁ ନୋଟିସ୍ କରିଛନ୍ତି ତାଙ୍କ ନିଜର ପକ୍ଷ ରଖିବା ପାଇଁ।
ଆପଣ ସେଠି କେବେଠୁ ବାଲି ଉଠଉଥିଲେ ଆଗୁଆ?
ଆମେ ଆଜ୍ଞା 2022 ମସିହା ଠାରୁ ଆମ ନାଁରେ ପାୱାର ପାର୍ଟି ନେଇଛି। ଆମେ ଗୋଟେ ବର୍ଷ ହେବ ଶାନ୍ତି ସ୍ୱରୂପ, ମାନେ ଶାନ୍ତି ଭାବରେ ଆମେ ସେଠି ବାଲି ଉଠାଉଛୁ ଏବଂ ସରକାରଙ୍କର ସମସ୍ତ ଦେୟ ଦେଇଛୁ।
କିନ୍ତୁ ଆପଣ ଦେୟ ପଇଠ କରିଛନ୍ତି ବୋଲି କିଛି ଆପଣ ପ୍ରୁଫ୍ ରଖିଛନ୍ତି?
ଆଜ୍ଞା, ସମସ୍ତ ପ୍ରୁଫ୍ ଆମେ ଜିଲ୍ଲା ପ୍ରଶାସନକୁ ଦେଖେଇଛୁ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ସମ୍ପୂର୍ଣ୍ଣ ଓରିଜିନାଲ ସ୍ଲିପ୍ ଯାହା ଆମେ ଡିପୋଜିଟ୍ କରିଛୁ, ଓରିଜିନାଲ ଲିଷ୍ଟ ଏବଂ ବସପୁର ଘାଟର ସମସ୍ତ କାଗଜପତ୍ର କୋର୍ଟଙ୍କ ପାଖରେ ଆମେ ମଧ୍ୟ ସବମିଟ୍ କରିଛୁ।
ଆଜି କାହା କାହା ନାଁରେ ଅଭିଯୋଗ କଲେ?
ଆଜି କିଛି ଅସାମାଜିକ ବ୍ୟକ୍ତି 4-5 ଜଣ, ସେମାନଙ୍କର ନାମ ହେଲା ପ୍ରମୋଦ କୁମାର ପରିଜା ଆଉ ସ୍ୱରାଜ କେତନ ପରିଜା, ପକ୍ଷୀ ମଳିକ, ବୁଲା ଏବଂ ଆଉ ତାଙ୍କ ସହିତ 5ରୁ 7 ଜଣ, ଯେଉଁମାନଙ୍କ ନାଁରେ ସଦର ଥାନାରେ 3ରୁ 4ଟି ମାମଲା ରହିଛି, ସେଇମାନେ ଆଜି ଯାଇକି ଉଠାଉଛନ୍ତି ବାଲି, ସେମାନଙ୍କ ନାଁରେ ଅଭିଯୋଗ
ନାଁ କୁହନ୍ତୁ।
ଆଜ୍ଞା, ଗୋଟେ ପ୍ରସଙ୍ଗ ଆସୁଛି ଯେ ମାଇନ୍ସ ଅଧିକାରୀ ରହିଛନ୍ତି, ସିଏ ଲକ୍ଷାଧିକ ଟଙ୍କା ନେଇକିନା ଖାଇକିନା ବର୍ତ୍ତମାନ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, କ'ଣ କହିବେ?
ଅଛି। ଦେଖନ୍ତୁ, ଏହା ପ୍ରମାଣ କରୁଛି ଯେ ସେମାନେ କୋଟି କୋଟି ଟଙ୍କା ମାଇନ୍ସ ଅଧିକାରୀ ଖାଇଛନ୍ତି, ନହେଲେ ସିଏ ଏତେ ବ୍ୟାକୁଳ କାହିଁକି? କୋର୍ଟ ଯଦି ନିର୍ଦ୍ଦେଶ ଦେଇଛନ୍ତି, କୋର୍ଟଙ୍କ କଥାକୁ ଆମେ ତ ମାନୁଛୁ।
କ'ଣ ନିର୍ଦ୍ଦେଶନାମା ଥିଲା?
ନିର୍ଦ୍ଦେଶନାମା ଥିଲା ଯେ 19 ତାରିଖ ଦିନ ମାଇନିଂ ଅଫିସରଙ୍କ ପାଖରେ ଯାହା ରହିଛି କାଗଜପତ୍ର ସହ ସେ ଆସି ସବମିଟ୍ କରିବେ। ତ ଯେତେବେଳେ ସିଭିଲ୍ ମ୍ୟାଟର ଗୋଟେ ଇସ୍ୟୁ ଉଠୁଛି, ତ କିଭଳି ଭାବରେ ମାଇନ୍ସ ଅଫିସର ତାକୁ ଭୂକ୍ଷେପ ନ କରି ଜୋର ଜବରଦସ୍ତ କରି ଅସାମାଜିକ ବ୍ୟକ୍ତିକି ଦେଉଛନ୍ତି? ତାର କାରଣ ହେଲା ସିଏ ପଇସା ଲୁଟିଛନ୍ତି। ମାଇନ୍ସ ଅଧିକାରୀ ଏମ୍ପ୍ଲୟ ଯେଉଁମାନଙ୍କୁ ଅସାମାଜିକ ବ୍ୟକ୍ତିଙ୍କୁ ପୁରେଇଛନ୍ତି, ପୋଲିସ କ୍ଲିୟରାନ୍ସ ସେମାନଙ୍କ ନାଁରେ ନେଇଛନ୍ତି, ଦେଖାଇ ପାରିବେ କି ନା ତାଙ୍କ ପାଖରେ କ'ଣ ଡକୁମେଣ୍ଟ ଅଛି କି ଯେଉଁ ଲେସି ଏଠି ଆସିଛି କି ଲେସି ମୂଳରୁ ଜାଣିନାହିଁ ଯେ ଏଠି ବାଲି ଉଠୁଛି। ଆମେ ଅଭିଯୋଗ କରିଛୁ, ମାଇନ୍ସ ଅଧିକାରୀ ନିଜେ ଲେସି ହେଇକି କିଛି ଅସାମାଜିକ ବ୍ୟକ୍ତି ପାଖରୁ ପଇସା ଖାଇ ଏଠି କରିଛି। ଏହା ତଦନ୍ତ ସାପେକ୍ଷ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମର ଅଭିଯୋଗ।